ଆଜିର 25ଟି ଅନୁଚିନ୍ତା ନିର୍ଜଳା ଏକାଦଶୀ। ନମ୍ବର 1, ନିର୍ଜଳା ଏକାଦଶୀ 31 ମେ 2023 ବୁଧବାର ଦିନ ପଡ଼ୁଛି। ନମ୍ବର 2, ଏକାଦଶୀ ତିଥି ଆରମ୍ଭ ହେବା 30 ମେ 2023 ମଙ୍ଗଳବାର ସନ୍ଧ୍ୟା 6:17 ମିନିଟରୁ 31 ମେ ବୁଧବାର ଅପରାହ୍ନ 1:14 ମିନିଟ ଯାଏ। 3, ବ୍ରତ ପ୍ରମାଣ ସମୟ 1 ଜୁନ 2023 ଗୁରୁବାର ସକାଳ 5ଟାରୁ 7:55 ମିନିଟ ଭିତରେ। ନମ୍ବର 4, ଏହି ଦିନ ଭଗବାନ ଶ୍ରୀ ହରି ବିଷ୍ଣୁ ଶ୍ରୀକୃଷ୍ଣ ପୂଜା କରାଯାଏ। ନମ୍ବର 5, ଏହି ଦିନ ନିର୍ଜଳା ଉପବାସ କରାଯାଏ, କିନ୍ତୁ ଶରୀର ଯଦି ଯଥା ହେଉନାହିଁ, ଏପରି ସ୍ଥିତିରେ ଆପଣ ଫଳ ସୁଜ ପାଣି ପିଇପାରିବେ। ନମ୍ବର 6, ଏହି ବ୍ରତ କଲେ ସବୁ ମନସ୍କାମନା ପୂରଣ ହୋଇଥାଏ, ମୋକ୍ଷ ପ୍ରାପ୍ତି ହୋଇଥାଏ। ନମ୍ବର 7, ଏହି ଦିନ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ହଳଦୀ ରଙ୍ଗର ବସ୍ତ୍ର, ହଳଦୀ ରଙ୍ଗର ଫୁଲ, କଦଳୀ ଏସବୁ ଚଢ଼େଇ ବହୁତ ଶୁଭ ହୋଇଥାଏ। ନିଜେ ମଧ୍ୟ ଏହି ଦିନ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ନମ୍ବର 8, ଏହି ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଯେତେ ଜପିବେ ସେତେ ଭଲ, ବହୁତ ଜଲଦି ଇଚ୍ଛା ପୂରଣ ହୋଇଥାଏ। ନମ୍ବର 9, ବ୍ରତଟି ନୀତି ନିୟମ ଅନୁସାରେ ପାଳନ କଲେ ସମ୍ପୂର୍ଣ୍ଣ ଫଳ ପାଇପାରିବେ। ନମ୍ବର 10, ଏହି ଦିନ ଗୋମାତାଙ୍କୁ ସେବା ନିହାତି କରନ୍ତୁ, କାରଣ ଗୋମାତାଙ୍କ ଶରୀରରେ ଅନେକ ଦେବୀ ଦେବତା ବାସ ଥାଏ। ଏହି ଦିନ ଗୋମାତାଙ୍କୁ ଘାସ କିଛି ଫଳ ଦେଇପାରନ୍ତି। ନମ୍ବର 11, ଏହି ଦିନ ଠାକୁରଙ୍କ ପୂଜାରେ ପାନପତ୍ର, ଗୁଆ ନିହାତି ରଖି ପୂଜା କରନ୍ତୁ, ବହୁତ ଶୁଭ ହୋଇଥାଏ। କିନ୍ତୁ ନିଜେ ଖାଇବେ ନାହିଁ। ବ୍ରତର ଅନ୍ୟ ଦିନ ଅର୍ଥାତ୍ ଗୁରୁବାର ଦିନ ପ୍ରରାୟଣ ସରିଲା ପରେ ଖାଇପାରିବେ। ନମ୍ବର 12, ଏହି ଦିନ ଦାନ କଲେ ମଧ୍ୟ ଅନେକ ପୁଣ୍ୟପ୍ରାପ୍ତି ହୋଇଥାଏ। ଚାଉଳ, ଫଳ, ମିଠା, ଜୁସ, ସରବତ ପାଣି, ମାଠିଆ କିଛି ଟଙ୍କା ପଇସା ଦାନ କରିପାରିବେ। ନମ୍ବର 13, 24ଟି ଏକାଦଶୀରୁ ଏହି କେବଳ ଗୋଟେ ଏକାଦଶୀ କଲେ 24ଟି ଏକାଦଶୀର ଫଳ ମିଳିଥାଏ। ନମ୍ବର 14, ଏହି ଦିନ ସକାଳୁ ଜଲଦି ଉଠି ନିଜ କାମ ପୂଜା ପାଠରେ ଲାଗି ପଡ଼ିବା ଉଚିତ। ଏହି ବ୍ରତ କରୁଥିବା ବ୍ୟକ୍ତି ବା ବ୍ରତ ନ କରୁଥିବା ବ୍ୟକ୍ତି କେବେ ବି ଖରାବେଳେ ଶୋଇବେ ନାହିଁ, ଏହା ଘୋର ପାପ ହୋଇଥାଏ। ନମ୍ବର 15, ଏହି ଦିନ ନିଜର ଜରୁରୀ ଚୁଡ଼ି, ନଖ କାଟିବେ ନାହିଁ, ସକାଳୁ ସ୍ନାନ କରିବେ। ନମ୍ବର 16, ଏହି ଦିନ କାହା ସହ ବେଶୀ କଥାବାର୍ତ୍ତା ହୁଅନ୍ତୁ ନାହିଁ। ସବୁବେଳେ ଶ୍ରୀ ହରିକୃଷ୍ଣ ସ୍ମରଣ କରିବା ଉଚିତ। ନମ୍ବର 17, ଏହି ଦିନ ଯଦି ଆପଣ ବ୍ରତ ରଖୁନାହାନ୍ତି, ତଥାପି ଆପଣ କିଛି ନିୟମ ମାନିବା ଉଚିତ। ଏହି ଦିନ ଭାତ ଖାଇବେ ନାହିଁ, ପିଆଜ ରସୁଣ ଆମିଷ ନିଶା ଏସବୁ କରିବେ ନାହିଁ। ନମ୍ବର 18, ଏହି ଦିନ କାହା ସହ କଳି କରନ୍ତୁ ନାହିଁ। ନିଜ ଘରେ ପୂଜା କରିବା ସହ ଘରେ ଝୁଣା ଧୂପ ଦୀପ ଦେଖାଇବା ଉଚିତ। ନମ୍ବର 19, କଦଳୀ ଗଛର ପୂଜା ନିହାତି କରନ୍ତୁ, କାରଣ କଦଳୀ ଗଛରେ ସ୍ୱୟଂ ଶ୍ରୀ ବିଷ୍ଣୁ ବାସ କରିଥାନ୍ତି। ନମ୍ବର 20, ଶ୍ରୀ ହରିଙ୍କ ପୂଜା ସହ ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ ନିହାତି କରିବା ଉଚିତ। ନମ୍ବର 21, ଏହି ଦିନ ତୁଳସୀ ଗଛର ପୂଜା କରାଯାଇଥାଏ, କିନ୍ତୁ ମନେ ରଖନ୍ତୁ ତୁଳସୀ ପତ୍ର ତୋଳିବେ ନାହିଁ, ଗୋଟେ ଦିନ ଆଗରୁ ତୋଳିକି ରଖିଦେବେ। ନମ୍ବର 22, ଏହି ଦିନ ଆଲମାରିରୁ ଟଙ୍କା ପଇସା କାଢ଼ି କାହାରିକୁ ଦିଅନ୍ତୁ ନାହିଁ। ନମ୍ବର 23, ଏହି ଦିନ ବାହାରେ ଖାଇବେ ନାହିଁ କିମ୍ବା କେହି ଦେଲେ ମଧ୍ୟ କିଛି ଖାଇବେ ନାହିଁ। ନମ୍ବର 24, ଏହି ଦିନ ନିଜ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇବା ଶୁଭ ହୋଇଥାଏ। ନମ୍ବର 25, ନିଜ ଘରେ ଲଡ଼ୁ ଗୋପାଳ ରଖିଥିଲେ ତାଙ୍କ ପୂଜା କରିବା, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା